ଶାନ୍ତି। ଆଜି 23 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ଏବଂ ଦାଦା ଉଭୟ ନିରଅହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ଏବଂ ଦାଦା ଉଭୟ ନିରଅହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ଆଜିର ପ୍ରଶ୍ନ, ଗରିବର ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରୁଛନ୍ତି? ଆଜିର ଉତ୍ତର, ବାବା କହୁଛନ୍ତି, ପିଲାମାନେ ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି ସଦାସର୍ବଦା ବୁଦ୍ଧିରେ ରହୁ ଯେ ସବୁକିଛି ବାବାଙ୍କର ଅଟେ। ନିମିତ୍ତ ହୋଇ ରୁହ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଏଥିରେ ବହୁତ ସଚୋଟ ପଣିଆ ଆବଶ୍ୟକ। ପୁରା ନିଶ୍ଚୟ ରହୁ ଯେପରି ଯଜ୍ଞରୁ ହିଁ ତୁମମାନଙ୍କର ପାଳନା ହେଉଛି। ଘରେ ରହିଥିଲେ ମଧ୍ୟ ଭାବ, ମୁଁ ଟ୍ରଷ୍ଟି ହୋଇ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି। ଏଥିରେ ବାବାଙ୍କୁ ସବୁ ସତକଥା କହିବାକୁ ପଡ଼ିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି, ସୁଖ, ସମ୍ପତ୍ତିର ସାଗର ବାବା ଆମକୁ ମିଳିଛନ୍ତି। ଆମକୁ ସବୁ କିଛି ସେହି ଜଣଙ୍କଠାରୁ ହିଁ ମିଳୁଛି। ଏହିଭଳି ବାବାଙ୍କ ସମ୍ମୁଖରେ ଆମେ ବସିଛୁ, ସେ ଆମକୁ ପାଠ ପଢ଼ାଉଛନ୍ତି। ନିଜର ଅହଙ୍କାର ଭାବ ଛାଡ଼ି ବାବାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ, ନିରଅହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର ବା ପୈଗମ୍ବର ବା ବାର୍ତ୍ତାବହ ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ପଡ଼ିବ। ଆଜିର ବରଦାନ, ସବୁ ପ୍ରକାରର ପଦାର୍ଥ ଗୁଡ଼ିକର ଆସକ୍ତିରୁ ମୁକ୍ତ ଅନାସକ୍ତ ପ୍ରକୃତିଜିତ ଭବ। ସବୁ ପ୍ରକାରର ପଦାର୍ଥ ଗୁଡ଼ିକର ଆସକ୍ତିରୁ ମୁକ୍ତ ଅନାସକ୍ତ ପ୍ରକୃତିଜିତ ଭବ। ଆଜିର ବିସ୍ତାର, ଯଦି କୌଣସି ବି ପଦାର୍ଥ କର୍ମେନ୍ଦ୍ରିୟମାନଙ୍କୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତିର ଭାବ ଉତ୍ପନ୍ନ କରୁଛି, ତେବେ ମଧ୍ୟ ତୁମେ ଦେହଠାରୁ ଅଲଗା ହୋଇ ରହିପାରିବ ନାହିଁ। ତେବେ ମଧ୍ୟ ତୁମେ ଦେହଠାରୁ ଅଲଗା ହୋଇପାରିବ ନାହିଁ। ନିଜର ଇଚ୍ଛା ଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି କୁହନ୍ତି, ମୋର ଇଚ୍ଛା ନାହିଁ ଯେ, କିନ୍ତୁ ମୋତେ ଭଲ ଲାଗେ। ତେବେ ଏହା ମଧ୍ୟ ସୂକ୍ଷ୍ମ ରୂପର ଆସକ୍ତି ଅଟେ। ତେଣୁ ଅତି ଗମ୍ଭୀର ଭାବରେ ଚେକିଂ କର ଯେ ଏହି ପଦାର୍ଥ ଅର୍ଥାତ୍ ଅଳ୍ପକାଳର ସୁଖର ସାଧନ ମୋତେ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନ ଅଟେ। ଯେତେବେଳେ ଏଗୁଡ଼ିକ ଠାରୁ ଅନାସକ୍ତ ଅର୍ଥାତ୍ ନିଆରା ହୋଇଯିବ, ସେତେବେଳେ ହିଁ ପ୍ରକୃତିଜିତ ହେବ। ଆଚ୍ଛା, ଆଜିର ସ୍ଲୋଗାନ, ମୋର ମୋର ଝାମେଲାକୁ ଛାଡ଼ି ବେହଦର ସ୍ଥିତିରେ ସ୍ଥିତ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ମୋର ମୋର ଝାମେଲାକୁ ଛାଡ଼ି ବେହଦର ସ୍ଥିତିରେ ସ୍ଥିତ ହୋଇ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।